ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, କର୍ମ କରିଚାଲ, ଫଳର ଆଶା ରଖ ନାହିଁ। ଜୀବନରେ ସବୁବେଳେ ସୁକର୍ମ କରିବା ଉଚିତ, କାରଣ ସୁକର୍ମ ହିଁ ଜୀବନକୁ ସାର୍ଥକ କରିଦେଇଥାଏ। ଭଗବାନଙ୍କୁ ନ ଡରିଲେ ଚଳିବ, କିନ୍ତୁ ତୁମ କର୍ମକୁ ଡରିବାକୁ ହେବ, କାରଣ କରିଥିବା କର୍ମର ଫଳ ଭଗବାନଙ୍କୁ ବି ଭୋଗିବାକୁ ପଡ଼ିଛି। କର୍ମର ଫଳ ତ ଅବଶ୍ୟ ମିଳିବ, କିନ୍ତୁ କାହାକୁ ଶୀଘ୍ର ତ କାହାକୁ ଡେରିରେ ମିଳିଥାଏ। ଚେହେରାର ଚାକଚକ୍ୟକୁ ଦେଖି କାହା ସହ ବନ୍ଧୁ ବାନ୍ଧନ୍ତୁ ନାହିଁ। ଶରୀର କଳା ହେଲେ ଚଳିବ, ମାତ୍ର ମନ କଳା ଥିଲେ ନୁହେଁ। ଆଉ ଯେଉଁ ମନୁଷ୍ୟ ହାତରେ ହାତ ଧରି କିଛି ବାଟ ଚାଲିଲେ, ସେ ହିଁ ପ୍ରକୃତ ବନ୍ଧୁ ହୋଇଥାଏ। ବାଟ ଚାଲିବା ସହ ଯିଏ ଦୁଃଖକୁ ବାଣ୍ଟି ନେଇପାରେ ଓ ସୁଖକୁ ଦ୍ୱିଗୁଣିତ କରିପାରେ, ସେ ହେଉଛି ପ୍ରକୃତ ବନ୍ଧୁ। ସତ୍ଜ୍ଞାନ ଆରୋହଣ କର। ଚିନ୍ତା ତୁମକୁ ଖାଇବା ଆଗରୁ ତୁମେ ତାହାର ବିନାଶ କର। ଲକ୍ଷ୍ୟ ପୂର୍ବରୁ ତୁମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କର, ଯେପରି ସମୟ ତୁମକୁ ଅସଫଳତା ହେବା ପୂର୍ବରୁ ତୁମେ ତାକୁ ଅତିକ୍ରମ କରିଯିବ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି ଯେ ଯେଉଁ ବ୍ୟକ୍ତି ସତ୍ମାର୍ଗରେ ଏବଂ ସତ୍କର୍ମରେ ଚାଲିଥାଏ, ତାର ଜୀବନରେ ଅନେକ ବାଧାବିଘ୍ନ ଆସିଥାଏ। ଏଇଟା ତ ସତ, କିନ୍ତୁ ତା ଜୀବନର ଡଙ୍ଗା କେବେ ବୁଡ଼ି ନଥାଏ। ଯେତେବେଳେ ପ୍ରଭୁଙ୍କର କୃପା ହୁଏ, ସେତେବେଳେ ଅସହଜ କାମ ମଧ୍ୟ ସହଜ ହୋଇଯାଏ। ଠିକ୍ ସେହି ସମୟରେ ବର୍ଷ ବର୍ଷର ଶତ୍ରୁତା ଗୋଟିଏ ମୁହୂର୍ତ୍ତରେ ବନ୍ଧୁତାରେ ବଦଳିଯାଏ। ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ, ଯେତେ କଷ୍ଟ ଅଙ୍କ ହେଉ ପଛେ, ଯଦି ସୂତ୍ର ଆପଣ ଜାଣିଛନ୍ତି, ଅଙ୍କ ସହଜ ଲାଗିବ। ଠିକ୍ ସେହିପରି ଜୀବନରେ ଯେତେ ଅସୁବିଧା ହେଉ ପଛେ, ଯଦି ଆପଣ ପାଖରେ ଧୈର୍ଯ୍ୟ ଅଛି, ତେବେ ସମାଧାନର ବାଟ ମଧ୍ୟ ସରଳ ଲାଗିବ। ଭଗବାନ ତ କାହାକୁ ଦଣ୍ଡ ଦିଅନ୍ତି ନାହିଁ, ଆମର କର୍ମ ହିଁ ଆମକୁ ଦଣ୍ଡ ଦେଇଥାଏ। ତେଣୁ ଭାବିଚିନ୍ତି କର୍ମ କରିଚାଲନ୍ତୁ, କାହିଁକି ନା ଆମ କର୍ମ ହିଁ ଆମକୁ ପରିଚୟ ଦିଏ ଆଉ ସଠିକ୍ ରାସ୍ତା ମଧ୍ୟ ଦେଖେଇଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଶରୀର କିଛି ସୁନ୍ଦରତା ନଥାଏ, ବ୍ୟକ୍ତିର କର୍ମ ଉପରେ, ତାର ବିଚାର ଉପରେ ଏବଂ ତାର ବ୍ୟବହାର ଏବଂ ରୀତିନୀତି ସଂସ୍କାର ଉପରେ, ତାର ଚରିତ୍ର ଉପରେ ଜୀବନର ଏସବୁ ଗଚ୍ଛିତ ହୋଇ ରହିଥାଏ। ସେଇ ମଣିଷ ହିଁ ଏ ଦୁନିଆରେ ସବୁଠୁ ସୁନ୍ଦର ମଣିଷଟିଏ ହୋଇଥାଏ। ମାଟି ଥିଲେ ତ ଘାସ କଅଁଳେ, ଶରୀର ଥିଲେ ରୋଗ ହୁଏ, ପରିବାର ଥିଲେ ମତାନ୍ତର ତ ହୁଏ। ହେଲେ ଏହାକୁ ମତାନ୍ତର ନ ଭାବି ଉତ୍ତମ ବୁଝାମଣା କରିବା ଉଚିତ ଆଉ ଆନନ୍ଦରେ ମିଳିମିଶି ଚଳିଲେ ଏହାକୁ ସଂସ୍କାର କୁହାଯାଏ। ଆମେ ତ ଟିକିଏ ଟିକିଏ ଦୁଃଖରେ ଭାଙ୍ଗି ପଡ଼ୁ, କିନ୍ତୁ ଏହା ଭୁଲିଯାଉ ଯେ ସ୍ୱୟଂ ଭଗବାନଙ୍କୁ ମଧ୍ୟ ବନବାସରେ ଦୁଃଖ ସହିବାକୁ ପଡ଼ିଥିଲା। କାରଣ ଏ ଦୁନିଆରେ ଜନ୍ମ ନେଲେ ଦୁଃଖ ସୁଖ ଉଭୟ ଭୋଗିବାକୁ ପଡ଼ିବ। ସମସ୍ୟା ଏତେ ବି ଶକ୍ତିଶାଳୀ ହୋଇନଥାଏ, ଯେତିକି ମଣିଷ ତାକୁ ଭାବୁଥାଏ। କାହିଁକି ନା ଅନ୍ଧାରର ଯେତିକି ଶକ୍ତିଶାଳୀ ହୋଇଥିଲେ ମଧ୍ୟ ସକାଳର ସୂର୍ଯ୍ୟ ଆଗରେ ମୁଣ୍ଡ ନୁଆଇଥାଏ। ଠିକ୍ ସେହିପରି ମନୁଷ୍ୟ ଜୀବନରେ ମଧ୍ୟ ଘଟିଥାଏ। ମନୁଷ୍ୟ ଯେତେ ବଡ଼ ଧନବାନ ହେଉଥାଉ ନା କାହିଁକି, ଯଦି ଜୀବନରେ ସୁଖ ଶାନ୍ତି ନାହିଁ, ତେବେ ସେ ଧନ ସମ୍ପତ୍ତିର ମୂଲ୍ୟ କିଛି ବି ନାହିଁ। ଶରୀର ସୁନ୍ଦର ହେବା ଦ୍ୱାରା କେହି କେବେ ସୁନ୍ଦର ହୋଇନଥାଏ। ମଣିଷର ଭଲ କର୍ମ, ବିଚାର, କଥାବାର୍ତ୍ତା ଏବଂ ବ୍ୟବହାର ସଂସ୍କାର ମଣିଷକୁ ସୁନ୍ଦର କରିଥାଏ। ଆପଣଙ୍କ ଦୁଃଖ କାହାର ହସର କାରଣ ହେଉ, କିନ୍ତୁ ଆପଣଙ୍କ ହସ କାହା ଦୁଃଖର କାରଣ ନ ହେଉ। ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ସବୁବେଳେ ନିଜେ ନିଜକୁ କୌଣସି କାର୍ଯ୍ୟରେ ବ୍ୟସ୍ତ ରଖନ୍ତୁ, କାହିଁକି ନା ବ୍ୟସ୍ତତା ହିଁ ମଣିଷକୁ ଦୁଃଖୀ ହେବାକୁ ଦେଇନଥାଏ।
ଆମେ ଯେକୌଣସି କର୍ମ କରିଲେ ମଧ୍ୟ ତାର ଫଳ ଆମକୁ ହିଁ ଭୋଗିବାକୁ ପଡ଼ିଥାଏ। ତେଣୁ କର୍ମ କରିବା ପୂର୍ବରୁ ଭଲ ଭାବେ ବିଚାର କରିବା ଉଚିତ। ଈଶ୍ୱର ଆମକୁ ସେହି ଜିନିଷ ଦେଇନଥାଏ ଯାହା ଆମକୁ ଭଲ ଲାଗିନଥାଏ। ଈଶ୍ୱର ଆମକୁ ସେଇ ଜିନିଷ ଦେଇଥାନ୍ତି ଯାହା ଆମ ପାଇଁ ଭଲ ହୋଇଥାଏ। ଅହଙ୍କାର, ଲୋଭ, ଘୃଣା ତ୍ୟାଗ କର, ଶାନ୍ତି ମିଳିବ। ଭଲ ପାଇବା ବାଣ୍ଟିଲେ ସମସ୍ତଙ୍କର ହୃଦୟ ଜିତିଯିବ। ପ୍ରତ୍ୟେକ ମନୁଷ୍ୟ ଏହି କଥା ତ ଜାଣିଥାନ୍ତି, କିନ୍ତୁ କେତେ ଜଣ ଏହି କଥାକୁ ଅନୁସରଣ କରନ୍ତି? ଜୀବନରେ ଆଶା ହିଁ ଦୁଃଖର କାରଣ ହୋଇଥାଏ। ପ୍ରତ୍ୟେକ ମନୁଷ୍ୟ ନିଜର କର୍ତ୍ତବ୍ୟ କରିଚାଲ। କିଏ ସୁଖ ନେବ ନା କିଏ ଦୁଃଖ ଦେବ ସେ ଚିନ୍ତା କର ନାହିଁ। ତେଣୁ ତୁମେ ଯେତେ ଭଲ ହେଉଥାଅ ନା କାହିଁକି, କିଛି ଲୋକ ତଥାପି ତୁମକୁ ପସନ୍ଦ କରିବେ ନାହିଁ। ଏଥିରେ ତୁମର କୌଣସି ବି ଦୋଷ ନାହିଁ। ସେମାନେ ଭଲ ପାଇବା କ'ଣ ଜାଣନ୍ତି ନାହିଁ, କାହିଁକି ନା ସେମାନେ ଆପଣଙ୍କୁ ଦେଖି ଈର୍ଷା ଭାବ କରିଥାନ୍ତି। ଯେଉଁ ମନୁଷ୍ୟ ଅନ୍ୟକୁ ଦେଖି ଈର୍ଷା କରିଥାଏ, ସେ କେବେ ବି ଜୀବନରେ ଆଗେଇ ନଥାଏ ଆଉ ସଫଳତା ମଧ୍ୟ ପାଇନଥାଏ, ଆଉ ଜୀବନରେ ସେ ଦୁଃଖରେ ହିଁ ରହିଥାଏ। ଜୀବନରେ ଖୁସିରେ ରହିବାକୁ ହେଲେ ଏହିସବୁ ଜିନିଷକୁ ଆମକୁ ତ୍ୟାଗ କରିବାକୁ ପଡ଼ିବ। ଯେଉଁ ମନୁଷ୍ୟ ସତ୍ମାର୍ଗରେ ଚାଲିଥାଏ ଏବଂ ସତ୍କର୍ମ କରିଥାଏ, ସେ ଜୀବନରେ ସବୁବେଳେ ସଫଳତା ଅର୍ଜନ କରିଥାଏ। ସଫଳତା ପାଇବା ତ ଏତେ ସହଜ ନୁହେଁ। ସଫଳତା ପାଇବାକୁ ହେଲେ ପ୍ରତ୍ୟେକ ଦିନ କଠିନ ପରିଶ୍ରମ କରିବାକୁ ହେବ। ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ କଠିନ ପରିଶ୍ରମ କରିଥାନ୍ତି, ସେମାନେ ହିଁ ଜୀବନ ଯୁଦ୍ଧରେ ଜିତିଥାନ୍ତି। ଯେଉଁ ମନୁଷ୍ୟ ଭାବିଥାଏ କି ଜୀବନଟା ଏତେ ସହଜ ବୋଲି, କିନ୍ତୁ ଜୀବନଟା ଏତେ ସହଜ ହୋଇନଥାଏ। ସବୁବେଳେ ସତ୍କର୍ମ କରିବା ସହ କୌଣସି ଏକ କାର୍ଯ୍ୟରେ ଲିପ୍ତ ରୁହନ୍ତୁ। ଆଉ ଯେଉଁ ମନୁଷ୍ୟ ଦରକାର ଠାରୁ ଅଧିକ ଆଶା ରଖିଥାଏ, ସେ ଜୀବନରେ କେବେ ବି ଜିତିନଥାଏ, କାହିଁକି ନା ତା ଜୀବନରେ ସବୁବେଳେ ଭାବିବା ହିଁ ଚାଲିଯାଇଥାଏ। ଯେଉଁ ମନୁଷ୍ୟ ସତ୍କର୍ମ କରି ଚାଲିଥାଏ, ସେ ଜୀବନରେ ଜିତିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ କିଛି ଶିଖିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସାଙ୍ଗସାଥି ସମସ୍ତଙ୍କୁ ଅଧିକ ମାତ୍ରା ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।